ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 28/10/2024। ମଧୁର ସନ୍ତାନଗଣ, ସଦ୍ଗୁରୁଙ୍କର ସର୍ବପ୍ରଥମ ଶ୍ରୀମତ ହେଲା ଆତ୍ମ ଅଭିମାନୀ ହୁଅ, ଦେହ ଅଭିମାନକୁ ତ୍ୟାଗ କର। ପ୍ରଶ୍ନ, ବର୍ତ୍ତମାନ ସମୟରେ ତୁମେ ପିଲାମାନେ କୌଣସି ପ୍ରକାର ଇଚ୍ଛା ବା ଆଶା ରଖିପାରିବ ନାହିଁ, କାହିଁକି? ଉତ୍ତର, କାହିଁକି ନା ତୁମେ ସମସ୍ତେ ବାନପ୍ରସ୍ଥୀ ଅଟ। ତୁମେମାନେ ଜାଣିଛ, ଏଇ ଆଖି ଦ୍ୱାରା ଆମେ ଯାହା କିଛି ଦେଖୁଛୁ ସେସବୁ ବିନାଶ ହୋଇଯିବ। ଏବେ ତୁମର କିଛି ବି ଦରକାର ନାହିଁ। ତୁମକୁ ତ ପୁରା ଭିକାରୀ ହେବାକୁ ପଡ଼ିବ। ଯଦି ଏପରି କୌଣସି ଦାମୀ ଜିନିଷ ପିନ୍ଧିବ, ତେବେ ତାହା ତୁମର ମନକୁ ଆକର୍ଷିତ କରିବ। ତାପରେ ଦେହ ଅଭିମାନରେ ବାନ୍ଧି ହୋଇଯିବ। ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ମେହନତ କରି କରି ଯେତେବେଳେ ସମ୍ପୂର୍ଣ୍ଣ ଦେହି ଅଭିମାନୀ ହୋଇଯିବ, ସେତେବେଳେ ଯାଇ ତୁମକୁ ବିଶ୍ୱର ରାଜ୍ୟ ତ ମିଳିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ବେହଦ ନାଟକରେ ଅଭିନୟ କରିବା ସହିତ ସାରା ନାଟକକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଏହି ଦୁନିଆର କୌଣସି ଜିନିଷକୁ ଦେଖୁଥିଲେ ମଧ୍ୟ ବୁଦ୍ଧିରେ ମନେ ନ ପଡ଼ୁ। 2 ନମ୍ବର, ନିଜର ଆସୁରୀ ସ୍ୱଭାବକୁ ବଦଳାଇ ଦୈବୀ ସ୍ୱଭାବ ଧାରଣ କରିବାକୁ ହେବ। ପରସ୍ପର ସହଯୋଗୀ ହୋଇ ଚାଲିବାକୁ ପଡ଼ିବ। କାହାକୁ ଦୁଃଖୀ କରିବାର ନାହିଁ। ବରଦାନ, ନିଜ ଭିତରେ ସର୍ବ ଗୁଣଗୁଡ଼ିକକୁ ଜାଗୃତ ରୂପରେ ଅନୁଭବ କରୁଥିବା ସର୍ବସିଦ୍ଧି ସ୍ୱରୂପ ଭବ। ଲୌକିକରେ ଯଦି କାହା ପାଖରେ କୌଣସି କଥା ଶକ୍ତି ରହିଥିବ, ଚାହେ ଧନର ହଉ, ବୁଦ୍ଧିର ହଉ, ସମ୍ବନ୍ଧ ସମ୍ପର୍କରେ ହଉ, କୌଣସି ବି ଶକ୍ତି ଥିଲେ ତା ଭିତରେ ନିଶ୍ଚୟ ଥାଏ ଯେ ମୋ ପାଇଁ ଏହା ହେଉଛି ବଡ଼ କଥା ନୁହେଁ, କାରଣ ସେ ତା ଶକ୍ତି ଆଧାରରେ ସେଥିରେ ସିଦ୍ଧି ପ୍ରାପ୍ତ କରିନିଏ। କିନ୍ତୁ ତୁମମାନଙ୍କ ପାଖରେ ତ ସବୁ ପ୍ରକାର ଶକ୍ତି ରହିଛି। ଅବିନାଶୀ ଧନର ଶକ୍ତି ତ ସର୍ବଦା ତୁମ ସାଥିରେ ରହିଛି। ବୁଦ୍ଧିରେ ଶକ୍ତି, ଶ୍ରେଷ୍ଠ ପଦବୀରେ ମଧ୍ୟ ଶକ୍ତି ରହିଛି। ତେଣୁ ସର୍ବଶକ୍ତି ତୁମ ଭିତରେ ହିଁ ରହିଛି। ସେଗୁଡ଼ିକକୁ କେବଳ ଜାଗୃତ ରୂପରେ ଅନୁଭବ କର, ତାହେଲେ ସମୟ ଅନୁସାରେ ଯଥାର୍ଥ ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ଆତ୍ମା ହୋଇଯିବ। ସ୍ଲୋଗାନ, ମନକୁ ପ୍ରଭୁଙ୍କର ସମ୍ପତ୍ତି ମନେକରି ତାକୁ ସର୍ବଦା ଶ୍ରେଷ୍ଠ କାର୍ଯ୍ୟରେ ଲଗାଅ। ଆଚ୍ଛା, ଓମ୍ ଶାନ୍ତି।